ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଶୀତ ଋତୁରେ ଓଠରେ କ'ଣ ଲଗାଇଲେ ଓଠ ଫଟା ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ଅଦା ରସ, ଅପସନ୍ ସି ଲହୁଣୀ, ଅପସନ୍ ଡି ଗୋମୂତ୍ର। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏହାର ଆନ୍ସର୍ ଜାଣିଥିବେ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥର, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ, ଯାହାଦ୍ୱାରା ଏଇ ଟାଇପ୍ର ଗୁଡ଼ା ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଲହୁଣୀ। ଶୀତ ଋତୁରେ ଓଠରେ ଲହୁଣୀ ଲଗାଇବା ଦ୍ୱାରା ଓଠଫଟା ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ଖାଦ୍ୟରେ ସର୍ବାଧିକ କ୍ୟାଲସିୟମ ମିଳିଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ପାଳଙ୍ଗ, ଅପସନ୍ ବି ଘିଅ, ଅପସନ୍ ସି ମାଛ, ଅପସନ୍ ଡି କଦଳୀ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ପାଳଙ୍ଗ। ପାଳଙ୍ଗରେ ସର୍ବାଧିକ କ୍ୟାଲସିୟମ ଭରପୁର ମିଳିଥାଏ। ସୋ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନ, କେଉଁ ଫଳକୁ କଞ୍ଚା ଖାଇଲେ ମଣିଷର ଦେହ ଖରାପ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଖଜୁରୀ, ଅପସନ୍ ବି କାଜୁ, ଅପସନ୍ ସି ଚେରି, ଅପସନ୍ ଡି ଲିଚୁ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଆନ୍ସର୍ ଜାଣିଥିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ଆପଣମାନେ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି କାଜୁ। କାଜୁକୁ କଞ୍ଚା ଖାଇଲେ ମଣିଷର ଦେହ ଖରାପ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କଞ୍ଚା ରସୁଣ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଉଚ୍ଚ ରକ୍ତଚାପ, option B sugar, option C jaundice, option D eosinophilia. So friends, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଏସନଫୁଲିଆ। କଞ୍ଚା ରସୁଣ ଖାଇଲେ ଏସନଫୁଲିଆ ରୋଗ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଅଧିକା ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଚର୍ମ ରୋଗ, ଅପସନ୍ ବି ଡାଇବେଟିସ୍, ଅପସନ୍ ସି ଅର୍ସ, ଅପସନ୍ ଡି ଜଣ୍ଡିସ୍। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଚର୍ମ ରୋଗ। ଅଧିକ ଲୁଣ ଖାଇବା ଦ୍ୱାରା ଚର୍ମ ରୋଗ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଫଳ ସହିତ କ'ଣ ଖାଇବା ଉଚିତ ନୁହେଁ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମାଂସ, ଅପସନ୍ ବି ଲେମ୍ବୁ, ଅପସନ୍ ସି କ୍ଷୀର, ଅପସନ୍ ଡି ଡାଲଚିନି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ମାଂସ। ଫଳ ସହିତ ମାଂସ ଖାଇବା ଉଚିତ ନୁହେଁ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ମାଛର ମୁଣ୍ଡ ଖାଇଲେ କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଆଖି ସମସ୍ୟା, ଅପସନ୍ ବି ହାର୍ଟ ସମସ୍ୟା, option C cancer, option D kidney ସମସ୍ୟା। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଆଖି ସମସ୍ୟା। ମାଛର ମୁଣ୍ଡ ଖାଇଲେ ଆଖି ସମସ୍ୟାରୁ ମୁକ୍ତି ମିଳିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ମୋହନ ଚରଣ ମାଝୀ କେଉଁ ବିଧାନସଭା ମଣ୍ଡଳୀରୁ ଜିତିଛନ୍ତି? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ନିମାପଡ଼ା, ଅପସନ୍ ବି ହିଞ୍ଜିଳି, ଅପସନ୍ ସି ବଲାଙ୍ଗୀର, ଅପସନ୍ ଡି କେନ୍ଦୁଝର। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏ ପ୍ରଶ୍ନ କେବଳ ଆପଣଙ୍କ ପାଇଁ। ଯଦି ଏହାର ଆନ୍ସର୍ ଜାଣିଥିବେ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଘରେ କ'ଣ ରଖିଲେ ଘରକୁ ବେଙ୍ଗ ଆସନ୍ତି ନାହିଁ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, option A kerosene, option B petrol, option C vinegar, option D କର୍ପୂର। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ।
ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଭିନେଗାର। ଘରେ ଭିନେଗାର ରଖିଲେ ଘରକୁ ବେଙ୍ଗ ଆସନ୍ତି ନାହିଁ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଖାଲି ପେଟରେ ଏକଟି ଲବଙ୍ଗ ଖାଇବା ଦ୍ୱାରା କେଉଁ ଭିଟାମିନ୍ ଅଭାବ ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, option A vitamin A, option B vitamin B, option C vitamin C, option D vitamin D। So friends, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଭିଟାମିନ୍ ଏ। ଖାଲି ପେଟରେ ଏକଟି ଲବଙ୍ଗ ଖାଇବା ଦ୍ୱାରା ଭିଟାମିନ୍ ଏର ଅଭାବ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ପିଆଜ ରସ ସହିତ କ'ଣ ଖାଇଲେ ରାତିରେ ଭଲ ନିଦ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମହୁ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଘିଅ, ଅପସନ୍ ଡି ଅଦା ରସ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ମହୁ। ପିଆଜ ରସ ସହିତ ମହୁ ମିଶାଇ ଖାଇଲେ ରାତିରେ ଭଲ ନିଦ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ପରିସ୍ରା କରିବାର କେତେ ସମୟ ପରେ ପାଣି ପିଇବା ଉଚିତ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, option A 10 minute, option B 20 minute, option C 30 minute, option D 40 minute. So friends, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 20 ମିନିଟ୍। ପରିସ୍ରା କରିବାର 20 ମିନିଟ୍ ପରେ ପାଣି ପିଇବା ଉଚିତ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ସକାଳୁ ଗ୍ରୀନ୍ ମଟର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମଧୁମେହ, ଅପସନ୍ ବି ଅର୍ଶ, option C blood pressure, option D jaundice. So friends, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ବ୍ଲଡ଼ ପ୍ରେସର। ସକାଳୁ ଗ୍ରୀନ୍ ମଟର ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ପାଇଁ କେଉଁ ଗୋଟିଏ ପତ୍ର ଖାଇଲେ ଆରାମ ମିଳିଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ବେଲପତ୍ର, ଅପସନ୍ ବି ତେଜପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ପାନପତ୍ର। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅଲ୍ ରଖନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ପାନପତ୍ର। ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ପାଇଁ ପାନପତ୍ର ପ୍ରତିଦିନ ପାନ ସହିତ ଚୂନ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ଆରାମ ମିଳିଥାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଗୋଟେ ଛୋଟ ସେୟାର ନିଶ୍ଚିତ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।